ଘୁଞ୍ଚିଲା ହଂସିତା ଅନିଲଙ୍କର ଜାମିନ ଆବେଦନର ଶୁଣାଣି। ପୋଲିସ କେସ୍ ଡାଏରୀ ଦାଖଲ ନ କରିପାରିବାରୁ ଘୁଞ୍ଚିଲା ଜାମିନର ଶୁଣାଣି। ଆଉ 16 ତାରିଖ ସୁଦ୍ଧା କେସ୍ ଡାଏରୀ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେସ୍ ଡାଏରୀ ଦାଖଲ ପରେ 16ରେ ହେବ ଶୁଣାଣି। ଆପଣ ଯାହା ଶୁଣୁଛନ୍ତି, ବହୁ ଚର୍ଚ୍ଚିତ ଯୋଡ଼ି ହଂସିତା ଅନିଲ, ଯାହାଙ୍କୁ କୁହାଯାଉଛି ବଣ୍ଟି ବବଲି ଏବଂ ଯିଏ ଅନେକ ଲୋକଙ୍କୁ ଚୁନା ଲଗାଇଛନ୍ତି ଏବଂ ଯାହାଙ୍କ ଘରୁ ବିଳାସପୂର୍ଣ୍ଣ କାରର ଯେଉଁ ଦାମ ଯଦି ଆପଣ ହିସାବ କରିବେ ସମସ୍ତ କାରକୁ ମିଶାଇ, ତାହେଲେ ହୁଏତ ଆପଣଙ୍କର ଆଖି ମଧ୍ୟ ଟେରା ହୋଇଯାଇପାରେ ଯେ ସାଧାରଣ ଲୋକେ ଏତେ ଏତେ ଟଙ୍କାର ଲକ୍ଜରିୟସ୍ କାର୍ କିଣୁଥିଲେ କେମିତି, ଏମିତି ବିଳାସପୂର୍ଣ୍ଣ ଘର କରିଥିଲେ କେମିତି। ଆଉ ସବୁଠୁ ବଡ଼ କଥା ହେଲା, ବର୍ଥଡେକୁ ବି ସେଲିବ୍ରେଟ୍ କରୁଥିଲେ ଏକଦମ ସେଲିବ୍ରିଟି ଅନ୍ଦାଜରେ। ସେଇ ହଂସିତା ଅନିଲଙ୍କର ଜାମିନ ଆବେଦନକୁ ଘୁଞ୍ଚାଇଛନ୍ତି ଏବଂ ପୋଲିସ କେସ୍ ଡାଏରୀ ଯେହେତୁ ଦାଖଲ କରିନି, ସେଥିପାଇଁ ତାଙ୍କର ଜାମିନ ଶୁଣାଣି ଘୁଞ୍ଚିଲା। 16 ତାରିଖ ସୁଦ୍ଧା କେସ୍ ଡାଏରୀ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ କୋର୍ଟରେ ଆମର ବେଲ୍ ଶୁଣାଣି ଥିଲା, କିନ୍ତୁ ଯେହେତୁ ଆଇନ ଅନୁସାରେ ପୋଲିସ ତାଙ୍କର କେସ୍ ଡାଏରୀ ଦାଖଲ କରିନାହାନ୍ତି, ସେଥିପାଇଁ ଏହି ତାରିଖକୁ ଆଉ ଗୋଟିଏ ତାରିଖକୁ ଧାର୍ଯ୍ୟ କରାଗଲା। 16/1/2025କୁ ଧାର୍ଯ୍ୟ କରାଯାଇଛି ଏବଂ ସେହି ତାରିଖରେ ପୋଲିସ ତଦନ୍ତ ରିପୋର୍ଟ ପ୍ରଦାନ କଲା ପରେ ଏହାର ଶୁଣାଣି କରାଯିବ।
ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବି, ହଂସିତା ଅନିଲଙ୍କର ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି ଏବଂ ୟାକୁ ନେଇ କୋର୍ଟ କଣ କହିଛନ୍ତି ଏକ୍ଜାକ୍ଟଲି?
ଆଜି ହଂସିତା ଅନିଲଙ୍କର ଜାମିନ ଆବେଦନ ପାଇଁ ତାଙ୍କ ଓକିଲ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ଆଜିକୁ ଯେତେବେଳେ 13 ତାରିଖକୁ ଶୁଣାଣି ନେଇକି ଧାର୍ଯ୍ୟ କରାଯାଇଥିଲା, ଆଜି ଶୁଣାଣି ବେଳେ କେସ୍ ଡାଏରୀ ଦାଖଲ କରିବା ପାଇଁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଆଜି କୋର୍ଟରେ ତଦନ୍ତକାରୀ ଅଫିସର ପହଞ୍ଚିବା ସହିତ ପୁଣି ଥରେ ସମୟ ମାଗିଥିଲେ, ଅର୍ଥାତ୍ ଟାଇମ ପିଟିସନ ଦେଇଥିଲେ। ଟାଇମ ପିଟିସନ ଦେବା ପରେ ପରବର୍ତ୍ତୀ ସମୟରେ କୋର୍ଟଙ୍କ ପକ୍ଷରୁ 16 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ଆସନ୍ତା 16 ତାରିଖରେ ଜାମିନ ଆବେଦନର ଶୁଣାଣି କରାଯିବ ଏବଂ ତା ପୂର୍ବରୁ ପୋଲିସ ପକ୍ଷରୁ କେସ୍ ଡାଏରୀ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜାମିନ ଆବେଦନ ପୂର୍ବରୁ, 16 ତାରିଖ ପୂର୍ବରୁ ତଦନ୍ତକାରୀ ଅଫିସର ତାଙ୍କର କେସ୍ ଡାଏରୀ ଦାଖଲ କରିବେ। କାରଣ ଦିନିକିଆ ରିମାଣ୍ଡରେ ନେଇ କଣ କଣ ତଥ୍ୟ ପ୍ରମାଣ ହାସଲ କରିଛନ୍ତି ଏବଂ ପ୍ରତି ଯୋଉ ରହିଛି ଅଭିଯୁକ୍ତ ଯିଏ ରହିଛନ୍ତି ଅନିଲ ମହାନ୍ତି ଏବଂ ହଂସିତା ଅଭିଲିପ୍ସାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସହିତ ତାଙ୍କର ପର୍ଟିକୁଲାର ଅଭିଯୋଗ କଣ ଏବଂ ତାଙ୍କ ବିରୋଧରେ ଲାଗିଥିବା ଚାର୍ଜେସ୍, ଯୋଉ ଠକେଇ କୁହନ୍ତୁ କିମ୍ବା ଇମ୍ପର୍ସନେସନ ଯୋଉ ନେଟିଂ କଥା କୁହାଯାଉଛି, ଯୋଉଭଳି ଭାବେ ମିଛ ପରିଚୟ ପତ୍ର କଥା କୁହାଯାଉଛି, ମିଛ ପରିଚୟର କଣ ତଥ୍ୟ ରହିଛି ପୋଲିସ ପାଖରେ ଏବଂ ସାକ୍ଷ୍ୟ ପ୍ରମାଣ କଣ, ଏ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ପୋଲିସ ଏ ସମ୍ବନ୍ଧରେ କେସ୍ ଡାଏରୀ ଦାଖଲ କରିବ। ଆସନ୍ତା 16 ତାରିଖରେ ଏ କେସ୍ ଡାଏରୀ ଦାଖଲ ହେବା ପରେ ତାଙ୍କର ଜାମିନ ଆବେଦନର ଶୁଣାଣି କରାଯିବ। ଜାମିନ ଆବେଦନ ଶୁଣାଣି କରିବା ପରେ କୋର୍ଟଙ୍କ ପକ୍ଷରୁ ଯେତେବେଳେ ଜାମିନ ଆବେଦନ ଶୁଣାଣି କରାଯିବ, ସେହି ସମୟରେ ଯଦି ବା ହଂସିତା ଏବଂ ଅନିଲ ବ୍ୟକ୍ତିଗତ ଭାବେ ହାଜର ନ ରହିବାର କିଛି ପ୍ରାବଧାନ ନାହିଁ, କିନ୍ତୁ ଯୋଉଭଳି ଭାବେ 14 ଦିନିଆ ଯୋଉ ବିଚାର ବିଭାଗୀୟ ହାଜତ କଥା ରହିଛି, ବିଚାର ବିଭାଗୀୟ ମିଆଦି ରହିଛି, ସେ ମିଆଦି ଅନୁସାରେ ଇଏ ସମୟରୁ ଯେତେବେଳେ ବର୍ତ୍ତମାନ 13 ଦିନ ହେଇଗଲାଣି ତାଙ୍କୁ ଗିରଫ କରିବାର, ତେଣୁ ତାଙ୍କୁ ପ୍ରଡ୍ୟୁସ କରିବାର ଇତିମଧ୍ୟରେ 12 ଦିନ ହେଇଗଲାଣି। ତେଣୁ ଏଭଳି କ୍ଷେତ୍ରରେ 16 ତାରିଖ ଦିନ ମଧ୍ୟ ବ୍ୟକ୍ତିଗତ ଭାବେ ହାଜର ରହିବେ ହଂସିତା ଏବଂ ହଂସିତା ଅଭିଲିପ୍ସା ଏବଂ ଯିଏ ଅନିଲ ମହାନ୍ତି ରହିଛନ୍ତି। କାରଣ ତାଙ୍କର ଯୋଉ 14 ଦିନିଆ ବିଚାର ବିଭାଗୀୟ ହାଜତ ମିଆଦ ମଧ୍ୟ ସେଇ ଦିନକୁ ଯେହେତୁ ପୁରୁଛି, ତେଣୁ ସେଇଦିନ ମଧ୍ୟ ସେମାନେ ଉପସ୍ଥିତ ରହିବେ। ତେଣୁ ଏଭଳି କ୍ଷେତ୍ରରେ 16 ତାରିଖ ରହିବ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଏଇ କେସ୍ରେ। ଏବଂ ସେପଟେ ପୋଲିସ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହାସଲ କରିଥିବା ଜଣାପଡିଛି। ଏମିତିକି ଏକାଧିକ ମାମଲା ଆହୁରି ବଢୁଛି ହଂସିତା ଏବଂ ଅନିଲଙ୍କ ବିରୋଧରେ, କାରଣ ଆହୁରି କିଛି ଲୋକଙ୍କୁ ଏଇଭଳି ଭାବେ ଫେକ୍ ଡକୁମେଣ୍ଟ ଦେଇକି ସେମାନେ ତାଙ୍କର ଯୋଉ ରହିଛି ପତିଆରା ଦେଖେଇଛନ୍ତି, ବଡ ବଡିଆ ଲୋକଙ୍କ ସହିତ ସମ୍ପର୍କ ଦେଖେଇକି ଠକେଇ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ହଂସିତା ଏବଂ ଅନିଲଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ଏକାଠି କରିଛି, ଯାହା ପରବର୍ତ୍ତୀ ସମୟରେ କେସ୍ ଡାଏରୀରେ ଦାଖଲ କରିବା ପରେ ଜଣାପଡିବ। କିନ୍ତୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମାମଲା ଯେତେବେଳେ ହଂସିତା ଅନିଲଙ୍କ ଭିତରେ ବିରୋଧରେ ବଢିବାରେ ଲାଗିଛି ବୋଲି ବର୍ତ୍ତମାନ ଦେଖିବୁ ଯୋଉ ପୋଲିସ କୋର୍ଟ ଆଗରେ ତଥ୍ୟ ରଖିଛି।
ତେଣୁ ଆସନ୍ତା 16 ତାରିଖରେ ଏ ନେଇ ସମସ୍ତ ତଥ୍ୟ ପ୍ରମାଣ ଦାଖଲ ହେବ। ବର୍ତ୍ତମାନ ସୁଦ୍ଧା କେତୋଟି ଅଭିଯୋଗ ଆସିଲାଣି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ବିରୋଧରେ ଏବଂ କଣ କଣ ତଥ୍ୟ ପ୍ରମାଣ ପାଇଛନ୍ତି, ଗୋଟିଏ ଦିନ ରିମାଣ୍ଡରେ ନେବା ପରେ ପଚରାଉଚରା କଣ କରିଛନ୍ତି, ପଚରାଉଚରା କରିବା ସହିତ ବର୍ତ୍ତମାନ ସୁଦ୍ଧା ହଂସିତା ଅଭିଲିପ୍ସା କାହିଁକି ବାରମ୍ବାର ତାଙ୍କ ନାମ ପରିବର୍ତ୍ତନ ସହିତ ତାଙ୍କ ରୂପ ପରିବର୍ତ୍ତନର ଭିତରେ କଣ ରହସ୍ୟ ରହିଥିଲା ସେ ସମ୍ପର୍କରେ ମଧ୍ୟ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ସେ ସମ୍ପର୍କରେ ମଧ୍ୟ କୋର୍ଟକୁ ଜଣେଇବ। ଏବଂ କାରଣ ବର୍ତ୍ତମାନ ପୋଲିସ ଯେହେତୁ ହଂସିତା ଅଭିଲିପ୍ସା ନାଁରେ ତାଙ୍କୁ କୋର୍ଟ ଚାଲାଣ କରିଛି, ତାଙ୍କର ପ୍ରକୃତ ନାଁ ହଉଛି ଯୋଉ ରହିଛି ବିଷ୍ଣୁପ୍ରିୟା ଚାନ୍ଦ। ତେବେ ଏଭଳି କ୍ଷେତ୍ରରେ ପୁଣି କୋର୍ଟଙ୍କ ପକ୍ଷରେ ଯେତେବେଳେ କୋର୍ଟଙ୍କ ନିକଟରେ ଯେତେବେଳେ ଦାଖଲ କରାଯାଇଛି, ଯେତେବେଳେ କୋର୍ଟ ଫରୱାର୍ଡିଂ କରାଯାଇଛି, ହଂସିତା ଅନିଲକୁ ସ୍ୱାମୀ ସ୍ତ୍ରୀ ହିସାବରେ ପୋଲିସ ମଧ୍ୟ ଯେତେବେଳେ ଦେଖେଇଛି, କିନ୍ତୁ ବାସ୍ତବିକତା ହଉଛି ଯେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ନୁହନ୍ତି। ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ତଥ୍ୟ ପ୍ରମାଣ ଦାଖଲ କରିବ ପୋଲିସ। କଣ ତାଙ୍କ ପାଖରେ ତଥ୍ୟ ପ୍ରମାଣ ରହିଥିଲା ଯେ ପୋଲିସ ଉଭୟଙ୍କୁ ଇମିଡିଏଟ ଆରେଷ୍ଟ କରିବା ସହିତ ଉଭୟଙ୍କୁ ସ୍ୱାମୀ ସ୍ତ୍ରୀ ଦର୍ଶାଇ କୋର୍ଟ ଚାଲାଣ କଲା। ତେଣୁ ଇଏ ସମସ୍ତ ତଥ୍ୟ ପ୍ରମାଣ ପରେ ଆସନ୍ତା 16 ତାରିଖରେ ଉଭୟଙ୍କର ଜାମିନ ଆବେଦନ ଶୁଣାଣି କରାଯିବ ଏବଂ ସେଇଦିନ ହିଁ ଜଣାପଡିବ ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କୋଉ ଯାକେ ପହଞ୍ଚେଇଛି, କୋଉ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଲାଣି ଏବଂ କଣ କଣ ତଥ୍ୟ ପ୍ରମାଣ।
ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ହଂସିତା ଅନିଲଙ୍କର ଜାମିନ ଆବେଦନକୁ ଏଥିପାଇଁ ଘୁଞ୍ଚା ଯାଇଛି ତାର ଶୁଣାଣି, କାହିଁକିନା କେସ୍ ଡାଏରୀ ପୋଲିସ ଦାଖଲ କରିପାରି ନାହିଁ। 16 ତାରିଖ ସୁଦ୍ଧା କେସ୍ ଡାଏରୀ ଦାଖଲ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ।